ସଞ୍ଚୟ ପକ୍ଷ ପାଳନ ଅବସରରେ ସ୍ୱତନ୍ତ୍ର ଆର୍ଥିକ ସାକ୍ଷରତା ଆଲୋଚନା ଚକ୍ର ଅନୁଷ୍ଠିତ। ଯାଜପୁର ବରିଷ୍ଠ ନାଗରିକ ଭବନ ପରିସରରେ ଓଡ଼ିଶା ସରକାରଙ୍କ ସଞ୍ଚୟ ଓ ଆର୍ଥିକ ସେବା ସଂଗଠନ ଅର୍ଥ ବିଭାଗ ପକ୍ଷରୁ ସଞ୍ଚୟ ପକ୍ଷ ପାଳନ ଅବସରରେ ସ୍ୱତନ୍ତ୍ର ଆର୍ଥିକ ସାକ୍ଷରତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନର ସଞ୍ଚୟ ଓ ଆର୍ଥିକ ସେବା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଯାଜପୁର ପୋଷ୍ଟାଲର ବ୍ୟବସାୟିକ ଅଧିକାରୀ ଅମିୟ କୁମାର ଦାସ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ଜ୍ଞାନରଞ୍ଜନ ସେଠୀ ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ପାଇଁ ଥିବା ବିଭିନ୍ନ ସଞ୍ଚୟ ଯୋଜନା ସମ୍ପର୍କରେ ଅବଗତ କରିବା ସହ ଆଜିକାଲି ସାଇବର ଠକାମିର କିଭଳି ଶିକାର ନ ହେବେ, ସେ ନେଇ ଅନେକ ଉପାଦେୟ ପରାମର୍ଶ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ବରିଷ୍ଠ ନାଗରିକ ସଂଘର ସମ୍ପାଦକ ପ୍ରବୋଧ କୁମାର ନାୟକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଅମିୟ କୁମାର ଦାସ, business executive, Jajpur head post office. Actually ଏଇଟା ଗୋଟେ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍ମଲ୍ ସେଭିଂ ସେକ୍ସନ ତରଫରୁ ଆୟୋଜିତ କରାଯାଇଥିଲା। ସେଥିରେ ପୋଷ୍ଟ ଅଫିସ ଆଉ ବ୍ୟାଙ୍କରେ କେମିତି ପଇସା ରଖିଲେ ଆମେ ସୁରକ୍ଷିତ ରହିବା ଆଉ ବିଭିନ୍ନ ଯେଉଁ ଠକ ସଂସ୍ଥା, ଯାହାକି ମାନେ ଗଭର୍ଣ୍ଣମେଣ୍ଟର ନୁହନ୍ତି, ଫ୍ରଡ୍ ଅର୍ଗାନାଇଜେସନ, ସେମାନେ ପଇସା ଲୋକଙ୍କର ଠକି ନେଉଛନ୍ତି, ତାକୁ ଆମେ କେମିତି ବନ୍ଦ କରିବା, ଲୋକ ଠିକ ଜାଗାରେ ପଇସା ରଖିବେ, ସେ ପୋଷ୍ଟ ଅଫିସ ହଉ ବା ବ୍ୟାଙ୍କ ହଉ, ସେଇ ବାବଦରେ ଆମେ ଅବଗତ କରାଇଲୁ। ହେଲେ ବରିଷ୍ଠ ନାଗରିକଙ୍କ ପାଇଁ ଆମର ପୋଷ୍ଟ ଅଫିସର ସିନିୟର ସିଟିଜେନ ସ୍କିମ୍ ଅଛି। ସେଥିରେ 8.2 ଇଣ୍ଟରେଷ୍ଟ ଅଛି। ଧରନ୍ତୁ ସପୋଜ ଜଣେ ଲକ୍ଷେ ଟଙ୍କାର ଡିପୋଜିଟ୍ କରୁଛି, କ୍ୱାର୍ଟରଲି ତାକୁ 2050 ଟଙ୍କା ମିଳିବ।
ମୁଁ ପ୍ରବୋଧ କୁମାର ନାୟକ, ବରିଷ୍ଠ ନାଗରିକ ସମ୍ପାଦକ, ଯାଜପୁର। ସ୍ମଲ୍ ସେଭିଂ ଯେଉଁ ଜିଲ୍ଲା ସ୍ତରର ଜିଲ୍ଲା ଅଫିସର ଯେଉଁ ସ୍ମଲ୍ ସେଭିଂ ଡିପାର୍ଟମେଣ୍ଟ ଅଛି ବିଭାଗ, ସେ ଗୋଟେ ଆଜି ୱାର୍କସପ୍ ରକମ କରିଥିଲେ। ସମସ୍ତଙ୍କୁ, ବରିଷ୍ଠ ନାଗରିକଙ୍କୁ ୱାର୍କସପ୍ ମାନେ ତାଙ୍କର ଆୱାରନେସ୍ କରାଇଲେ, ସଞ୍ଚୟଟା କେମିତି କଲେ ଭଲ ବେନିଫିଟ୍ ପାଇବ ଏବଂ ସିକ୍ୟୁର ହେଇପାରିବ। ଆଜିକାଲି ଯେଉଁ ଚିଟ୍ ଫଣ୍ଡ ଭଳିଆ ବିଭିନ୍ନ ପ୍ରାଇଭେଟ ଫାଇନାନ୍ସ କରୁଛନ୍ତି, ଠକଉଛନ୍ତି ବିଭିନ୍ନ ଉପାୟରେ, ଆମେ ଜାଣିପାରୁନୁ, ତାରି ବିଷୟରେ କ୍ଲିଅର ଗୋଟେ ସମ୍ୟକ ନଲେଜ ଦେଲେ ଏବଂ ସେମାନେ କହିଲେ, ଆପଣମାନେ ଯେଉଁ ଅବଜେକ୍ସନ କଲେ, ଆମେ ପ୍ରିପେୟାର୍ଡ ହେଇକି ଆସିନୁ, ପୁଣି ନେକ୍ସଟରେ ଆମେ ଆଉ ଗୋଟିଏ ମିଟିଂ କରିବୁ, ସେଇ ମିଟିଂରେ ଆପଣଙ୍କୁ ସମସ୍ତ ଜିନିଷ କ୍ଲାରିଫାଇ କରିଦେବୁ। ଏଇଟା ସମସ୍ତଙ୍କର ବହୁତ ଜାଣିବାର ଜିନିଷ ଅଛି।